ମେଷ ରାଶି, the King of Swords, the Ten of Cups, the Three of Pentacles। ଆଜି ଆପଣଙ୍କର ଏଇଟା ରିଭର୍ସ ଆସୁଛି। କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ତାପରେ ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଉପହାର କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଆପଣଙ୍କର କୌଣସି ପସନ୍ଦର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯଦି ଏକାଦଶୀ ବ୍ରତ କରିବେ, ଯଦି ପୂର୍ବପୁରୁଷ କିଛି ନୀଚ ଯୋନିକି ଯାଇଛନ୍ତି, ସେଥିରୁ ଉଦ୍ଧାର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ବୃଷ ରାଶି, the Chariot card, the Hierophant reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଭଲ ଦିଗରେ ଖର୍ଚ୍ଚ ବି କରିବେ, ଯାତ୍ରା ବି କରିପାରନ୍ତି ପବିତ୍ର ଜାଗାକୁ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଗୁରୁଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣ ଆଜି କୌଣସି କଥାକୁ ଭାବି ମାପିକି ଭାଗ ମାପରେ ଆଜି କିଛି କାମ କରିବେ। କୌଣସି ଆଜି ଏକୁଟିଆ ଅନୁଭବ କରିବେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆଜି ଟିକେ ଯାତ୍ରା ପୀଡ଼ାଦାୟକ ରହିବ, ହେଲେ ବି ସୁଦ୍ଧା ଆଜି କିଛି ବହୁତ ସ୍ୱପ୍ନ ବି ଦେଖିବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ଆକ୍ଟିଭ ଅଧିକ ରହିବ। ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଏକାଦଶୀ ବ୍ରତ କଲେ ପାରିବାରିକ ସୁଖ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, Eight of Wands, Seven of Pentacles, the Three of Wands। ଆପଣ ଆଜି କିଛି ଭାବିଚିନ୍ତିକି କର୍ମ କରିବେ। ଆପଣଙ୍କର କାମ ବିଗିଡ଼ି ଯାଇଥିଲା, ଇଏ ଆଜି ସଜାଡ଼ି ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କନେକ୍ସନ୍ ଆଜି ହେବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ତା ସହିତ ନିଜର ଖାଇବା ପିଇବା, ଏଣ୍ଟରଟେନମେଣ୍ଟ ଏସବୁ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଏକାଦଶୀ ବ୍ରତ ଯେ ଶୁକ୍ଳ କୃଷ୍ଣ ବୋଥ ଏକାଦଶୀ ବ୍ରତ କରନ୍ତି, ସେମାନେ ଆର ଜନ୍ମରେ ଆଉ ଦାରିଦ୍ର୍ୟ ଯୋଗ ହେବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Knight of Wands, the Two of Swords, the King of Cups। ଆପଣ ଆଜି ରୟାଲ ଟାଇପ୍ର ଲାଇଫ୍କୁ ଲିଡ୍ କରିବାକୁ ଚାହିଁବେ। ନିଜର ପରିଶ୍ରମର ଫଳ ମିଳିବ, ବହୁତ କାମ ବି କରିବେ। ଆପଣଙ୍କ ବ୍ୟସ୍ତତା ଭିତରେ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ବହୁତ ବିଜି ସିଡ୍ୟୁଲ୍ ରବିବାର ଅଛି, କିଛି ଏଣ୍ଟରଟେନମେଣ୍ଟ ହେବ, ଏସବୁ ଆଜି ଆଦୌ ହେଇପାରିବ ନାହିଁ। ଆପଣ ଆଜି କର୍ମକୁ ଗୁରୁତ୍ୱ ଦେବେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ନିଜକୁ ପ୍ରୁଭ୍ କରିବାର ଏକ ମୌକା ମିଳିବ ଆଜି ଆପଣଙ୍କୁ। ପିତାଙ୍କୁ ନେଇକି ଆପଣ ଆଜି କିଛି କାମ ତାଙ୍କ ସହିତ କନେକ୍ଟ ହେବେ। କୌଣସି ଉଚ୍ଚ ଚିନ୍ତାଧାରା ଆଜି ମନକୁ ବ୍ୟସ୍ତ କରିବ। ଆଜି ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଯଦି ଏକାଦଶୀ ବ୍ରତ କରିବେ, ଭଲ ଭୋଜନ ମିଳିବ। କାରଣ ଆପଣ ଲାଇଫରେ ଯେତିକି ଖାଇବାର ଅଛି, ଗୋଟେ ଦିନ ଆପଣ ତାକୁ ବଞ୍ଚେଇ ଦେଲେ, ଖାଇଲେ ନାହିଁ, ଷ୍ଟକ୍ ରଖିଲେ, ତେଣୁ ଆପଣଙ୍କର ଖାଦ୍ୟ ଭଲ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି ଗଛର କେୟାର ନିଅନ୍ତୁ। ସିଂହ ରାଶି, the Page of Cups, Five of Cups, the Tower card reverse ଆସୁଛି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ କିଛି ତ୍ୟାଗ କରିବେ। ଆପଣ ଆଜି କିଛି ଅସୁବିଧାରୁ ବାହାରି ଆସିବେ। ନିଜର ଖୁସି, ଉତ୍ସାହ ଏସବୁ ଆଜି ବହୁତ ଆସି ମିଳିଯିବ ଆପଣଙ୍କୁ। ସନ୍ତାନ ସୁଖ ମିଳିବ, ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କଠାରୁ ମଧ୍ୟ ମିଳିବ। ଆଜି ଭଗବାନ ବି ଆଶୀର୍ବାଦ କରିବେ, କିଛି ସାଥୀ ଦେଉଛନ୍ତି ଆପଣଙ୍କୁ, କୌଣସି ଅତି ନିଜ ଲୋକ। ଆଜି କିଛି କାମ ହେଇଯିବ, କାମକୁ କ୍ରିଏଟିଭ୍ ୱେରେ କରିବେ। ଆପଣଙ୍କର ଆଜି ଘରକୁ ମଧ୍ୟ ବନ୍ଧୁ କି କିମ୍ବା କୌଣସି ଭଲ ଲୋକଙ୍କ ସହିତ ଆସିବେ, କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ସୁନ୍ଦର ରବିବାର ଅଛି, ମନ ବି ଖୁସି ରହିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ସନ୍ତାନ ସୁଖ ବି ମିଳିବ। ଆପଣଙ୍କର ଆଜି ଦିନ କିଛି ନୂଆ ରୂପରେ, ନୂଆ ପ୍ରକାର ବି ହେବ।
ଈଶ୍ୱରଙ୍କୁ ପ୍ରସନ୍ନ କରିବାର ଏକ ମାଧ୍ୟମ ହେଉଛି ଏକାଦଶୀ ବ୍ରତ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:34। ପ୍ରତିକାର ହେଉଛି ଆଜି ଆପଣ କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, the Queen of Wands, the King of Pentacles। ଆପଣ ଆଜି ଅର୍ଥ ସମ୍ବନ୍ଧିତ ଆଜି କିଛି ବ୍ୟସ୍ତ ହେଇଯିବେ। କାହାର ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି ନିଜର ବି ପରିବର୍ତ୍ତନ ହେବ, କିଛି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ। ଖାଇଲା ରୋଷେଇ କଲାବେଳେ ଆପଣ କେୟାରଫୁଲ୍ ରହିବେ। ଆଜି କିଛି ଷ୍ଟକ୍ ହେଇଯାଇଥିବା ଖାଦ୍ୟ କିଛି ରହିପାରେ, କିଛି ଖାଦ୍ୟକୁ ଖାଇକି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। କିଛି ସାମାନ ଭାଙ୍ଗିଯିବା, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯିବେ, ଆକ୍ସିଡେଣ୍ଟ ହେବାର ବି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ବିରକ୍ତ ହେବେ, କିଛି କଳି ଝଗଡ଼ା ଇସ୍ୟୁରେ ପଡ଼ିଯାଇପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଏକାଦଶୀ ବ୍ରତ କଲେ ବୃହସ୍ପତି ଆଉ ବୁଧଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, the Hermit card, the King of Wands, the Seven of Cups। ଆଜି ଆପଣ ଖୁସି ରହିବେ, କିଛି ଏନଲାଇଟମେଣ୍ଟ ହେବ, ଅର୍ଥାତ୍ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ ସବୁ ଆସିବ। ଆପଣଙ୍କୁ ଆଜି କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଆଜି ଭଲରେ ହେଇଯିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ସୁନ୍ଦର ରବିବାର ଅଛି, ଖୁସି ଉତ୍ସାହ ବି ଆପଣଙ୍କୁ ମିଳିଯିବ। ବଡି ଆଉ ମାଇଣ୍ଡର ଡିଟକ୍ସ ହେବ, ଅର୍ଥାତ ମନ ଆଉ ଶରୀର ଆତ୍ମା ସହିତ ସଂଯୋଗ ହେଇଥାଏ ଏକାଦଶୀ ବ୍ରତ କଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, the Knight of Pentacles, the Ace of Wands। ଯଦି ବି ଶୁଭ ସମ୍ବାଦ ପ୍ରାପ୍ତି ହେଉଛି, ଆପଣ ରଖନ୍ତୁ, ପରିପ୍ରକାଶ କରନ୍ତୁନି। କହିଦେଲେ କାମ ହେବ ନାହିଁ। ଆଜି ଆପଣ ସେବା କରିବେ, ବିଭିନ୍ନ କାମକୁ କରିବେ। ଆପଣଙ୍କର ଟେକ୍ନିକାଲ କାମ ସବୁ କିଛି ଆଜି ଟିକେ ବିଗିଡ଼ି ଯାଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଅନନେସେସରି କାମରେ ଆଜି ପଶନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ ସବୁ କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଦେଖି ଚାହିଁକି କାମ କରିବେ। ଈଶ୍ୱରଙ୍କର ନିକଟତର ହେବା, ସାନ୍ନିଧ୍ୟ ପାଇବା ପାଇଁକି ଏକାଦଶୀ ବ୍ରତ ହେଉଛି ଏକ ମାଧ୍ୟମ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, Four of Wands, the Sun card। Sun card ଯେତେବେଳେ ସଣ୍ଡେରେ ଆସେ, ବହୁତ ବଢ଼ିଆ ଏନ୍ଜୟ କରାହୁଏ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ଉତ୍ସାହ ରହିବେ। ଆଜି ବଢ଼ିଆ ଖାଦ୍ୟ ବି ମିଳିବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ଖୁସି ରହିବେ। ବହୁତ ପୁଣ୍ୟ ମିଳିଥାଏ, ଅନେକ ପାପ ବି କ୍ଷୟ ହୁଏ ଏକାଦଶୀ ବ୍ରତ କଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Seven of Wands, the Devil card, the Ace of Swords। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଡେଭିଲ୍ କାର୍ଡ଼ ନିଜ କାର୍ଡ଼ ଆସିଛି, ନିଜ ଲୋକ ସହିତ କନେକ୍ଟ ହେବେ। ଦୁଃଖ ସୁଖ ସବୁ କିଛି ମାଫ କରିବେ ଆଉ ଆପଣ କିଛି କଥା ହେବେ, ସେୟାର କରିବେ। ଆଜି କିଛି ବାଲାନ୍ସ କରିବା ପାଇଁକି ଆଜି ଚେଷ୍ଟା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଜି ବି ରହିବେ, କାମ ବି କରିବେ, ତା ସହିତ ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। ଏକାଦଶୀ ବ୍ରତ କଲେ ମାନସିକ ସ୍ଥିତି ବହୁତ ଉନ୍ନତି ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। କୁମ୍ଭ ରାଶି, the High Priestess, Three of Swords, the Death card reverse ଆସୁଛି। ଆଜି କିଛି ଏଣ୍ଡ ହେବ, ସରିଯିବ ଆଉ ଏକ ନୂଆ ଆରମ୍ଭ ହେବ। ଆପଣଙ୍କ ହୃଦୟକୁ ଦୁଃଖ ଦେଇଥିଲେ କିମ୍ବା ମନରେ ସହିତ ମନ ମାଳି ନଥିଲା, ଆପଣଙ୍କୁ କିଏ ଧୋକା ଦେଇଥିଲେ, ଆଜି ସେଇଥିରୁ ବାହାରି ଆସିବେ।
ଆପଣ ଆଜି ବ୍ରେକଅପ୍ ପାର୍ଟି କରିପାରନ୍ତି କିମ୍ବା ଆପଣ ଆଜି ସେଲିବ୍ରେଟ୍ କରିପାରନ୍ତି। ଖୁସି ରହିବେ। ଲାଇଫ୍ର ରିଅଲିଟିକୁ ଆଜି କିଛି ଅନୁଭବ କରିବେ। ଯିଏ ଆସୁ ଯାଉ, ମୋତେ ଆଉ କିଛି ଫରକ ପଡ଼ିବ ନାହିଁ। ମୋତେ ଆଜି ବହୁତ କାମ କରିବାକୁ ଅଛି। ଗୋଟେ ନୂଆ ଷ୍ଟାର୍ଟ କରିବେ, ଗୋଟେ କିଛି ନୂଆ ଗୋଟେ ଆରମ୍ଭ କରିବେ। ଆଉ କରନ୍ତୁ। ସବୁ ରିଲେସନ୍ ଧୀରେ ଧୀରେ ସବୁ ଯେମିତି ଫୁଲ ଭଳି ଥାଏ, ସୁନ୍ଦର ବାସ୍ନା ଧୀରେ ଧୀରେ ମଉଳିଯାଏ, ପୁଣି ଆଉ ଏକ ନୂଆ ଫୁଲ ଆସେ। ଏ ହେଉଛି ଲାଇଫ୍ର ଏକ ରିଅଲ୍ ଷ୍ଟୋରି। ଆଜି କିଛି ରିଅଲ୍ ଷ୍ଟୋରିକୁ ମଧ୍ୟ ଜାଣିବେ। ଆପଣ ଆଜି କେୟାରଫୁଲ୍ ଟିକେ ରୁହନ୍ତୁ। ଅନ୍ୟ ଜିନିଷ ଆଜି ଭଲ ଅଛି। ଏକାଦଶୀ ବ୍ରତ କଲେ ଗୋଟେ ନେଗେଟିଭ୍ କଥା ମାଇଣ୍ଡରେ ଯେଉଁମାନଙ୍କର ବହୁତ ଆସେ, ଏଇ ଏକାଦଶୀ ବ୍ରତ କଲେ ଏସବୁ ଦୂର ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି କର୍ପୂର ଆଳତି କରନ୍ତୁ। ମୀନ ରାଶି, the Page of Wands reverse ଆସୁଛି, the Two of Wands, the Seven of Swords। ଆପଣ ଆଜି ଟିକେ ସତର୍କ ରହିବେ। ଯାହା ଚିନ୍ତା କରିଛନ୍ତି, ଯାହା ହେବ ବୋଲିକି, ସବୁବେଳେ ମାନେ ନୁହେଁ ଆମ ଚିନ୍ତାଟା ଆପେ ଆପେ ହୁଏ ନା। ସେଥିପାଇଁକି କେତେବେଳେ କେତେବେଳେ ଅପେକ୍ଷା କରିବାକୁ ପଡ଼େ, କେତେବେଳେ ପ୍ରାଇସ୍ ଦେବାକୁ ପଡ଼େ, କେତେବେଳେ ପରିଶ୍ରମ ଦେବାକୁ ପଡ଼େ। ଯଦି ସବୁ ଅଲରେଡ଼ି ଦେଇଦେଇଛନ୍ତି, ୱେଟ୍ କରିବାକୁ ବି ପଡ଼ିବ। ଆପଣ କେଉଁ ଲେବୁଲରେ ଅଛନ୍ତି ଆଜି ନିଜେ ଭାବନ୍ତୁ। ଏକାଦଶୀ ବ୍ରତ କଲେ, ଯଦି ଆପଣ କଣ୍ଟିନ୍ୟୁଅସ୍ 12 ବର୍ଷ ଏକାଦଶୀ ବ୍ରତ କରିବେ, ଅଶ୍ୱମେଧ ଯଜ୍ଞର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀକୁ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।